ମାଇ ୱାଣ୍ଡରଫୁଲ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜିର ଯୋଉ ଟପିକ ଆପଣ ଦେଖୁଛନ୍ତି, ଯୋଉ କନସେପ୍ଟ ଆଜି ଆମେ କହିବା, ଡିସ୍କସନ କରିବା, ଯୋଉ କନସେପ୍ଟ ହେଉଛି ଫିଲିଙ୍ଗସର କନସେପ୍ଟ, ଭାବନାର କନସେପ୍ଟ। ବିନା ଫିଲିଙ୍ଗସରେ, ବିନା ଭାବନାରେ କୌଣସି ଗୋଲ ଆଚିଭ ହେଇପାରିବନି। ଆମେ ଯଦିଓ ସିଭିଲ ସର୍ଭିସ ବିଷୟରେ କଥା ହେଉଛନ୍ତି, କିନ୍ତୁ ଜୀବନର ଯେକୌଣସି ରିଲେସନସିପ, ଯେକୌଣସି ଗୋଲ, ଯେକୌଣସି ଡ୍ରିମ୍, ଯେକୌଣସି ଅବଜେକ୍ଟିଭ, ଏମ୍ ଅଛି, ଲକ୍ଷ୍ୟ ଅଛି, ତାକୁ ଆଚିଭ କରିବା ପାଇଁ ହେଲେ ବହୁତ ଜିନିଷ ଦରକାର। ସେ ବହୁତ ଜିନିଷ ଭିତରେ ଗୋଟେ ଛୋଟିଆ କିନ୍ତୁ ଅତି ବିରାଟ ବଡ଼ କନସେପ୍ଟ, ଯାହା କୁହନ୍ତି ଭାବନା, ଯାହା କୁହନ୍ତି ଫିଲିଙ୍ଗସ୍। ବିନା ଫିଲିଙ୍ଗସରେ କିଛି ହେଇପାରିବନି। ଆପଣଙ୍କ ପାଖରେ ଧନ ଅଛି, ପୁସ୍ତକ ଅଛି, ଜ୍ଞାନ ଅଛି, ବୁଦ୍ଧି ଅଛି, ଇମୋସନାଲ ଇଣ୍ଟେଲିଜେନ୍ସ ନାହିଁ, ଭାବନା ନାହିଁ। ଆଇକ୍ୟୁ ପ୍ରବଳ କିନ୍ତୁ ୟୁକ୍ୟୁ ଜିରୋ, ହେଇପାରିବନି। ଗୋଟେ ସୁନ୍ଦର କଥା ଅଛି, ଯାଦୃଶୀ ଭାବନା ଯସ୍ୟ, ଯାଦୃଶୀ ଭାବନା ଯସ୍ୟ ତାଦୃଶୀ ସିଦ୍ଧି ଭବତି। ଭାବନା ଉପରେ ନିର୍ଭର କରୁଛି ସିଦ୍ଧି। ଆଉ ଜିଦ୍ଦି ଥିଲେ ସିଦ୍ଧି ହବ। ଆଉ ଭାବନା ପାଇଁ ଜିଦ୍ଦି ଦରକାର। ଭାବନା ପାଇଁ ଅନ୍ତର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଆସିବା ଦରକାର। ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଜ୍ଞାନ ଆସିଲେ ସେ ଜିନିଷ ଅଟୋମେଟିକ ଆସିବ, ସେ ଲକ୍ଷ୍ୟ ଅଟୋମେଟିକ ପୂରଣ ହବ, ସ୍ୱୟଂ ସମ୍ପୂର୍ଣ୍ଣ ହେଇଯିବ। ଆଉ ଭାବନା ଯଦି ନାହିଁ, ତାହେଲେ କିଛି ହେଇପାରିବନି। ଅତି ସୁନ୍ଦର ଭାବରେ କୁହାହେଇଛି, ଭାବକୁ ନିକଟ, ଭାବକୁ ନିକଟ, ଅଭାବକୁ ଦୂର। ମାନେ କହିବାର ଅର୍ଥ ହେଉଛି ଭାବ ଦରକାର, ଭାବ ବିନା କିଛି ହେଇପାରିବ ନାହିଁ। ଭକ୍ତି ଅଛି କିନ୍ତୁ ଭାବ ନାହିଁ, ସେ ଭକ୍ତି ବେକାର, ଶୂନ୍ୟ। ଶ୍ରଦ୍ଧା ଅଛି କିନ୍ତୁ ଭିତରେ ଆଜ୍ଞା ଭାବନା ନାହିଁ। ରାତି ଦିନ 24 ଘଣ୍ଟା ପୂଜା କଲେ ମଧ୍ୟ ଗଡ ମିଳିବାର ଚାନ୍ସ ନାହିଁ, ରିଏଲାଇଜ ହେବାର ଚାନ୍ସ ନାହିଁ। ଲକ୍ଷ୍ୟ ଅଛି ଓଏସ୍ ଅଫିସର ହେବେ, ଆଇଏସ୍ ଅଫିସର ହେବେ, ଇଞ୍ଜିନିୟର ହେବେ, ଡକ୍ଟର ହେବେ, ସିଙ୍ଗର ହେବେ, ଆକ୍ଟର ହେବେ, ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ଚାଷ କରିବା ପାଇଁ ଚାହୁଁଛନ୍ତି, ସ୍ପିକର ହେବା ପାଇଁ ଚାହୁଁଛନ୍ତି, ଓରେଟର ହେବା ପାଇଁ ଚାହୁଁଛନ୍ତି, ଯାହା କିଛି ହେବା ପାଇଁ ଚାହୁଁଛନ୍ତି, ଖାଲି ଚାହିଁଦେଲେ ହବନି, ଭାବ ଦରକାର। ଭାବେ ବିଦ୍ୟତେ ଦେବ। କାଠରେ ଭଗବାନ ନଥାନ୍ତି, ଗଡ ନଥାନ୍ତି, ଈଶ୍ୱର ନଥାନ୍ତି, ଆଲ୍ଲାହ ନଥାନ୍ତି, ଯୀଶୁ ନଥାନ୍ତି। ଭାବନା ଦରକାର। ଇଏ ଭାବନା ହଉଛି ସବୁଠୁ ଶକ୍ତିଶାଳୀ। ଜ୍ଞାନ ଅଛି, ତଥାପି ସକ୍ସେସ୍ ହଉନି, ଲକ୍ଷ୍ୟ ପ୍ରାପ୍ତି ହଉନି। ତାର କାରଣ ହଉଛି ଜ୍ଞାନ ଭିତରେ ଭାବନା ନାହିଁ, ଭାବ ନାହିଁ, ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ। ଆପଣ ଦୁନିଆରେ ଯୋଉଠିକି ଯାଆନ୍ତୁ, ଆପଣ ଚାକିରି କରିବେ ଟ୍ୟାଲେଣ୍ଟ ପାଇଁ, କିନ୍ତୁ ବାହାରି ଯିବେ ଚାକିରିରୁ ଯଦି ଆପଣଙ୍କର ବିହେଭିୟର ଠିକ ନଥାଏ, ଅର୍ଥାତ୍ ଭାବନା ଠିକ ନଥାଏ। ମଣିଷର ବ୍ୟବହାର ହେଉଛି, ବିହେଭିୟର ହେଉଛି ପରିଚୟ। ଗୋଟେ ମଣିଷର ଆଇଡେଣ୍ଟିଟି କାର୍ଡ ହେଉଛି ଆଜ୍ଞା ଭାବନା। ଗୋଟେ ମଣିଷର ସ୍ୱଭାବ ଯାହା କୁହନ୍ତି ଭାବନା। ଆମର ଭାବନା କ'ଣ ଅଛି? ମଣିଷ ମଣିଷ ପ୍ରତି ଭାବନା କ'ଣ ଅଛି? ଗୋଲ ପ୍ରତି ଭାବନା କ'ଣ ଅଛି? ଯୋଉ ଲକ୍ଷ୍ୟ ପ୍ରତି ଭାବନା କ'ଣ ଅଛି? ଖାଲି କହିଦେଲେ ହବନି, ଭାବ ଆଣିବାକୁ ପଡ଼ିବ। ଇଏ ଭାବ ଆସିବ କେମିତି? ଭାବ ଆସିବା ପାଇଁ ଆଜ୍ଞା ବହୁତ କଥା ଅଛି, କିନ୍ତୁ ଛୋଟିଆ କଥା ଜାଣିବାର ଅଛି। ଆଜିକାଲି ସମାଜରେ କମ୍ୟୁନିକେସନ ଆଜ୍ଞା ପ୍ରବଳ। ଗୋଟେ ସେକେଣ୍ଡରେ ଆଜ୍ଞା ସୋସିଆଲ ସାଇଟ୍ରେ ଗୋଟେ ସେକେଣ୍ଡରେ ଭାଇରାଲ ହେଇଯାଉଛି ବହୁତ ଜିନିଷ। ଆମ ପାଖରେ ଗଣ୍ଡା ଗଣ୍ଡା ଫୋନ ଅଛି, ଟେଲିଫୋନ ଅଛି, ସବୁ କିଛି ମାଧ୍ୟମ ଅଛି। More communication but less emotion. I repeat, more communication କିନ୍ତୁ ଲେସ୍ ଇମୋସନ। ଇମୋସନ ନାହିଁ, କଣ୍ଟେଣ୍ଟ ନାହିଁ। କାହିଁକି? ତାର କାରଣ ହେଉଛି ଭିତରେ ଯୋଉ ଜିନିଷ ଆସେ, ଭାବନା ଯୋଉ ଆସେ, ସେଟା କମି କମି ଯାଉଛି। କାରଣ ତାର ବହୁତ ଅନେକ କିଛି ଆପଣଙ୍କର ରିସର୍ଚ୍ଚ କଲା ପରେ ଜଣାପଡ଼ିଛି, ମଣିଷ ବସ୍ତୁବାଦୀ ହେଇଯାଉଛି ଏବଂ ସ୍ୱାର୍ଥପର ହେଇଯାଉଛି, ନିର୍ଜୀବ ସଦୃଶ ହେଇଯାଉଛି, ଯାହାଫଳରେ ଭାବନା କମି ଯାଉଛି। ତେଣୁ ଭାବନା ବିନା ଯେକୌଣସି ଗୋଲ ଆଚିଭ ହେଇପାରିବ ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ କେମିତି ହେବ? ଭାବନା ଦରକାର, ଭାବ। ଭାଇ ଭଉଣୀ ଭିତରେ କ'ଣ ଦରକାର? ଭାବ। ଭକ୍ତ ଭଗବାନ ଭିତରେ କ'ଣ ଦରକାର? ଭାବ। ଷ୍ଟୁଡେଣ୍ଟ ଟିଚର ଭିତରେ କ'ଣ ଦରକାର? ଭାବ। ଓଏସ୍ ଆଉ ପ୍ରିପାରେସନ କରୁଥିବା ଆସ୍ପିରାଣ୍ଟସ ଭିତରେ କ'ଣ ଦରକାର? ଭାବ। ସବୁ ଜାଗାରେ ଆଜ୍ଞା ଭାବ। ଆପଣ ଏବେ ଶୁଣୁଛନ୍ତି ମୋ କଥାକୁ, କ'ଣ ଅଛି? ଭାବ। ବିନା ଭାବରେ ଆଜ୍ଞା କିଛି ହେଇପାରିବ ନାହିଁ। ତେଣୁ ଭାବକୁ ଆଜ୍ଞା ଯୋଡ଼ିବାକୁ ପଡ଼ିବ। କହିବାର ନାହିଁ ଯେ ଅଭାବ ଅଛି ଭାବ। ଅଭାବର ମାନେ ବୁଝନ୍ତୁ। ଆଉ ଥରେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଭାବନା କେତେ ଜରୁରୀ। ଅଭାବ ହେଉଛି ଅଭାବ, ଅନନ୍ତ ଭାବ ଯୋଉଠି ଥାଏ, ଆନନ୍ଦକନ୍ଦ ସତ୍ୟାନନ୍ଦ ଚିନ୍ମୟ ଘନ ଅସନସର ସର୍ବକାରଣ କରଣ ପଦ୍ମ ପଳାସଲୋଚନ ରାଜୀବଲୋଚନ ଅଘଟନ ଘଟନ। ତ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଭାବ ହିଁ ଜରୁରୀ।
ସେ ଈଶ୍ୱର ହୁଅନ୍ତୁ, ଆଲ୍ଲାହ ହୁଅନ୍ତୁ, ଯୀଶୁ ହୁଅନ୍ତୁ, ଯେ ଗଡ୍ ତ ଗୋଟିଏ ନା। ଗଡ୍ ହେଉଛି କ'ଣ? ଜିର ଜେନେରେଟର, ଓର ଅରିଜିନେଟର, ଡିର ଡେଷ୍ଟ୍ରକ୍ଟର। ଜେନେରେଟର, ଅରିଜିନେଟର, ଡେଷ୍ଟ୍ରକ୍ଟର। ଇଏ ଭାବନା ଦରକାର। ଇଏ ତିନି ତତ୍ତ୍ୱ ହେଉଛି ଆଜ୍ଞା ଗଡ୍। ଇଏ ତିନି ତତ୍ତ୍ୱ ଉପରେ ଆଜ୍ଞା ଷ୍ଟାର୍ଟ ହେଇଛି ଆପଣଙ୍କର ଗୋଲ। ଏ ଲାଇଫ୍ ଯୋଉ ଦେଖୁଛନ୍ତି ଆପଣ, ଯୋଉ ଲକ୍ଷ୍ୟ ହାସଲ କରିବା ପାଇଁ ଚାହୁଁଛନ୍ତି, ତା ଭିତରେ ମେନ୍ କଥା ହେଉଛି, ମୁଖ୍ୟ କଥା ହେଉଛି ଭାବ। ଗଣ୍ଡା ଗଣ୍ଡା ଫୋନ୍ ଅଛି, ଭାବ ନାହିଁ। ମାନେ ମୋର କମ୍ୟୁନିକେସନ, ଲେସ୍ ଇମୋସନ। ସମସ୍ତେ ଘରେ ଅଛନ୍ତି, କିନ୍ତୁ ପ୍ରେମ ହେଇପାରୁନି, ଭାବ ହେଇପାରୁନି। କାହିଁକି ଆଜ୍ଞା? ସେ ଜିନିଷ ନିର୍ଜୀବ ହେଇଗଲାଣି। ଓଏସ୍ ଅଫିସର ହେବା ପାଇଁ ଚାହୁଁଛନ୍ତି, ବହି ଖାତା କଲମ ଧରି ବସୁଛନ୍ତି। ଆଇଏଏସ୍ ଅଫିସର ହେବା ପାଇଁ ଚାହୁଁଛନ୍ତି, ଇଞ୍ଜିନିୟରିଂରେ ଟପ୍ କରିବା ଚାହୁଁଛନ୍ତି, ମେଡିକାଲରେ ଟପ୍ କରିବା ଚାହୁଁଛନ୍ତି, ଚାଷ ପୁରା ନମ୍ବର ୱାନ୍ କରିବା ପାଇଁ ଚାହୁଁଛନ୍ତି, ସିଙ୍ଗିଂ କରିବା ପାଇଁ ଚାହୁଁଛନ୍ତି, କିଛି ବି କରିବା ପାଇଁ ଚାହୁଁଛନ୍ତି। ଖାଲି ଚାହିଁଦେଲେ ହବନି, ଚାହିଁଦେଲେ ହବନି। ଏ ଚାହିଁବା ଭିତରେ ଗୋଟେ ଜିନିଷ ଥାଏ, ଯୋଉ ଫାଉଣ୍ଡେସନ ଥାଏ, ଯୋଉ ମୂଳଦୁଆ ଥାଏ, ତାକୁ କୁହାଯାଏ ଭାବ। ଭାବ ଦରକାର। କାଠ ପରିକା, ପଥର ପରିକା ନୁହଁ। ଇଏ ମଣିଷ ଜୀବନ ହେଉଛି ଭାବର ଜୀବନ। ବିନା ଭାବନାରେ କିଛି ହେଇପାରିବ ନାହିଁ। ଭାବନା ହେଉଛି ତିନି। ସତ୍ୟ, ଶିବ, ସୁନ୍ଦର ହେଉଛି ତିନି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଉଛି ତିନି। ଅତୀତ, ବର୍ତ୍ତମାନ, ଭବିଷ୍ୟତ ହେଉଛି ତିନି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ହେଉଛି ତିନି। ଇଏ ଭାବନା ହେଉଛି ତିନି। ଇଏ ଗଡ ହେଉଛି ତିନି। ତିନିର ତିନି ଗୁଣିଲେ ଆଜ୍ଞା ନଅ। ଆଜ୍ଞା, 12ଟା ରାଶି ଅଛି, ନଅଟା ଗ୍ରହ ଅଛି। ଏବେ ଆଠଟା ହେଇଗଲାଣି, ଛାଡ଼ି ଦିଅନ୍ତୁ। ରାଶି ଅନୁଯାୟୀ କୁହାଯାଉଛି। 12 ନଅ ଗୁଣି ଦିଅ 108। 1 0 8 ମିଶିଲେ କେତେ ଆଜ୍ଞା? ନଅ। 18 ଦିନ ମହାଭାରତ ଯୁଦ୍ଧ ହେଇଥିଲା। 1 8 ମିଶିଲେ ଆଜ୍ଞା ନଅ। ରାମଚରିତ ମାନସ ହୁଏ 9 ଦିନ ପାଇଁ, ଜାଣିଥିବେ ସମସ୍ତେ। ରାମଚରିତ ମାନସ ହୁଏ। ଆମ ସଂସାରରୁ ଚାଲିଗଲେ ମଧ୍ୟ 9 ଦିନରେ କ୍ରିୟାକ୍ରମ। ଇଏ ହେଉଛି ଆଜ୍ଞା ନଅ। ଇଏ ଶରୀର ଭିତରେ ମଧ୍ୟ ନଅଟା ଗେଟ୍ ଅଛି। ଇଏ ତିନି ତତ୍ତ୍ୱରୁ ଆରମ୍ଭ ହେଇଛି ଭାବନା। ବିନା ଭାବନାରେ ଖାଲି ଶୋଚନା ହବ, ଶୋଚନା। ତାପରେ ଅନୁତାପ ଆସିଯିବ, ସବୁ କିଛି ସରିଯିବ। ତେଣୁ ବେଳ ଥାଉ ଥାଉ ଭାବ ଆଣିଦିଅ। ଆଜିର କଥା ହଉଛି, ବେଳ ଥାଉ ଥାଉ ଭାବ ଆଣ। ସେ ଆଇଏଏସ୍ ପାଇଁ ହଉ, ଓଏସ୍ ପାଇଁ ହଉ, ଘର ସଂସାର ପାଇଁ ହଉ, ଚାକିରିରେ ହଉ, ଯେକୌଣସି କ୍ଷେତ୍ରରେ ହଉ, କର୍ମ କ୍ଷେତ୍ରରେ ହଉ, ଭାବନା ଦରକାର। ତ ଭାବନା ପାଇଁ କ'ଣ ଦରକାର? ଭାବ ପାଇଁ କ'ଣ ଦରକାର? ଭିତରୁ ଆସିବା ଦରକାର। ଭିତରୁ କେମିତି ଆସିବ? ସେ ଜିନିଷ ପ୍ରତି ମଜିଯିବା ଦରକାର, ଭିଜିଯିବା ଦରକାର, ହଜିଯିବା ଦରକାର। ତଲ୍ଲୀନ ବିଲୀନ ଚାଲିଲେ ଯାଇକି ମିଳିବ। ବିନା ଭିଜାରେ, ବିନା ଆଶାରେ, ବିନା ଅନୁଭବରେ ସେ ଭାବନା ଆସିପାରିବ ନାହିଁ। ତ ମୁଖ୍ୟ କଥା ହେଉଛି ଯେ ଭାବନାକୁ ବଢେଇବା ଚାଲନ୍ତୁ। କମ୍ୟୁନିକେସନ, ଆଗରୁ ଚିଠି ଲେଖୁଥିଲେ, ଚିଠି ଲେଖୁଥିଲେ ଆଜ୍ଞା, କେତେ କମ୍ୟୁନିକେସନ ହେଇପାରୁଥିଲା, କେତେ ପ୍ରେମ ରହୁଥିଲା, ଚିଠି ଆସୁଛି। ଏବେ ଆଜ୍ଞା ଗୋଟେ ସେକେଣ୍ଡରେ ଆଜ୍ଞା ସୋସିଆଲ ସାଇଟରେ ଯାଉଛି, ମେସେଜ ହେଇପାରୁଛି, କିନ୍ତୁ ଭାବନା ନାହିଁ। ତେଣୁ ଭାବନା ଆଣିଲେ ସିଭିଲ ସର୍ଭିସ କ'ଣ, ସବୁ କ୍ଷେତ୍ରରେ ଟପ୍ ଲେଭେଲରେ ପହଞ୍ଚିବେ। ତେଣୁ ଭାବନା ବହୁତ ଜରୁରୀ। ବିନା ଭାବନାରେ ଆଜ୍ଞା କିଛି ହବ ନାହିଁ। ତେଣୁ ଆଜିର ଯୁବ ସମାଜ, ଯୁବକ ଯୁବତୀ, ଛାତ୍ର ଛାତ୍ରୀ, ସବୁ ସଂସାର ସବୁ ଲୋକଙ୍କ ଭିତରେ ଭାବନା ଯୋଉ କମି ଯାଉଛି, ତା ପାଇଁ ପ୍ରେୟାର ହେବା ଦରକାର, ପ୍ରାର୍ଥନା ହେବା ଦରକାର, ଉଦ୍ୟୋଗ ହେବା ଦରକାର, ଚେଷ୍ଟା ପ୍ରଚେଷ୍ଟା ହେବା ଦରକାର। ଟେକ୍ନୋଲୋଜି ଯେତେ ଯାଉ, ଆପଣ ଗୋଟେ କଥା କହୁଛି, we are launching rockets million million kilometer, but we are not launching feelings, ଯାହା କୁହନ୍ତି ଭାବନା, feelings, 1 inch, 1 inch to our heart. ଗୋଟେ ଇଞ୍ଚ ଭିତରକୁ, ଛାତି ଭିତରକୁ ନେବାର ଅଛି ଯେ ଭାବନା କ'ଣ, ଫିଲିଙ୍ଗସ୍ କ'ଣ। Feelings are very very important for any success in life, ଯାହା କୁହନ୍ତି ପ୍ୟାସନ। ଫିଲିଙ୍ଗସରୁ ପ୍ୟାସନ ଆସିବ। ପ୍ୟାସନ ହେଲା ଆଉ ଅଟକିବାର ନାହିଁ। ଫିଲିଙ୍ଗସରୁ ପ୍ୟାସନ ଆସିବ, ଆଉ ପ୍ୟାସନ ଆସିଲା ମାନେ ଅଟକିବାର ନାହିଁ। ଅନଷ୍ଟପେବଲ, ନନ୍ ଷ୍ଟପେବଲ, ନିଶ୍ଚିତ ଭାବରେ ଆଚିଭ୍ ହବ। ତେଣୁ ଆଇଏଏସ୍ ଓଏସ୍ ହବା ପାଇଁ ଖାଲି ନୁହଁ, ଯେକୌଣସି ଜିନିଷ ଆଚିଭ୍ କରିବା ପାଇଁ ହେଲେ ଆପଣମାନଙ୍କ ଭିତରେ, ଆମ ଭିତରେ, ଚତୁଃପାର୍ଶ୍ୱରେ ଗୋଟେ ବାତାବରଣ ସୃଷ୍ଟି କରିବା ପାଇଁ ହେଲେ ଫିଲିଙ୍ଗସ୍ ଦରକାର। Feelings are golden. Feelings ହେଉଛି ଗୋଟେ ଗୋଲ୍ଡ, ସୁନା ପରିକା। ଫିଲିଙ୍ଗସ୍ ଯେତେ ଆସିବ, ସଫଳତା ସେତିକି ହବ। ବହୁତ ବହୁତ ଧନ୍ୟବାଦ। ମୁଁ ଭାବୁଛି ଆପଣମାନେ ଜାଣିପାରୁଥିବେ ଯେ ଭାବ କ'ଣ। ଭାବନା ବହୁତ ଜରୁରୀ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। All the best. Thank you very much.